ଆୟାନ୍ତୁ ଯଜମାନସ୍ୟ ଦୁରିତ କ୍ଷୟକାରକ ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ପୁଣ୍ୟତୀର୍ଥାନି ଚତୁର୍ଥୀ ହୋମ କର୍ମାରମ୍ଭେ କ୍ରିୟତେ ଯଦିତ୍ୟାଦି। ଟିକେ ପାଣି ଦେଇଦିଅ। ଯଦିତ୍ୟାଦି ଯଥା ତଥା ତାର ବାର ଗ୍ରହ ନକ୍ଷତ୍ରାଣା ସର୍ବା।
ତୋର ଦରକାର ଚାଖଡ଼େ ତାର ମତେ ମାଗିବୁ, ପାଉନାହିଁ ମତେ ତାର।
ଯାଏ।
ମୋର ଛୋଟବେଳ ଲକ୍ଷ୍ୟ ଥିଲା ପ୍ରଥମେ ଦେଶ ସେବା ସହିତ ସମାଜ ସେବା କରିବା। ସମାଜ ସେବାରେ ଯେତେବେଳେ ହାତ ବଢ଼ାଇବାକୁ ଚେଷ୍ଟା କରୁଥିଲି, ଆର୍ଥିକର ଅବସ୍ଥା ଥିଲା, ଆର୍ଥିକ ପ୍ରୋବ୍ଲେମ୍ ବହୁତ ଥିଲା। ମୁଁ ଚାକିରି କଲା ପରେ ଯେବେ ଆର୍ଥିକ ମୋର ସୁବିଧା ହୋଇଗଲା, ତାପରେ ସମାଜ ସେବା କରିବା ଆରମ୍ଭ କରିବା। ଗୋଟେ ଭାଇ କିମ୍ବା ତା ବାପା ଜାଣିଛନ୍ତି କେତେ ଟେନସନ୍, କେତେ ପ୍ରେସର ଭିତରେ ସେ ବାହାଘରଟି ହୋଇଥାଏ, କାରଣ ମୁଁ ମଧ୍ୟ ମୋ ଭଉଣୀର ବାହାଘର କରିଛି। ଯେତେ
ତାଙ୍କ ବାପା ମା' ବି ନାହାନ୍ତି। ତାଙ୍କ ଭାଇଙ୍କର ଆର୍ଥିକ ଅବସ୍ଥା ଏତେ ଇଏ ନୁହେଁ, ଭଲ ନୁହେଁ, ଯେଉଁଥିରେ କି ସେ ତାଙ୍କ ଭଉଣୀର ବାହାଘର କରିପାରିଥାନ୍ତେ। ଯେତେବେଳେ ମୁଁ ଘରୁ ଶୁଣିଲି ଏମିତି ତାଙ୍କର ବହୁତ ସିଚୁଏସନ୍ ଖରାପ, ଯେଉଁଥିରେ କି ତାଙ୍କ ବାହାଘରରେ ବହୁତ ଅସୁବିଧା କ୍ରିଏଟ୍ ହେଉଛି, ତ ମୋ ସାଙ୍ଗ ସଂଗ୍ରାମ ନାୟକ ଯିଏ ମୋ ସହିତ ସେଠି ମଧ୍ୟ ଡ୍ୟୁଟି କରେ, ତ ମୋ ସାଙ୍ଗ ସଂଗ୍ରାମ ନାୟକ ଯିଏ ମୋ ସହିତ ସେଠି ମଧ୍ୟ ଡ୍ୟୁଟି କରେ, ତ ତା ସହିତ ମୁଁ କଥା ହେଲି। ସେ ସଙ୍ଗେ ସଙ୍ଗେ କହିଲା କି ହଉ ଚିରଞ୍ଜୀବ, ଚାଲ ଆମେ ଦୁଇ ଜଣ ତୋର କଥା ହେଲି। ସେ ସଙ୍ଗେ ସଙ୍ଗେ କହିଲା କି ହଉ ଚିରଞ୍ଜୀବ, ଚାଲ ଆମେ ଦୁଇ ଜଣ ତୋର ମୋର ବାହାଘରଟି ସମାପନ କରିଦେବା। ତ ଯେତେବେଳେ ମୁଁ ଘରକୁ ଏ କଥା ଘରୁ ଡ୍ୟୁଟି କରେ, ତ ତା ସହିତ ମୁଁ କଥା ହେଲି। ସେ ସଙ୍ଗେ ସଙ୍ଗେ କହିଲା କି ହଉ ଚିରଞ୍ଜୀବ, ଚାଲ ଆମେ ଦୁଇ ଜଣ ତୋର ମୋର ବାହାଘରଟି ସମାପନ କରିଦେବା। ତ ଯେତେବେଳେ ମୁଁ ଘରକୁ ଏ କଥା ଘରେ ଆର୍ଥିକରେ ବି ଏବଂ ଫିଜିକାଲି ବି ହାତ ବଢ଼େଇଥିଲେ, ଆର୍ଥିକରେ ବି ଏବଂ ଫିଜିକାଲି ବି ସମସ୍ତେ ଏ କାମକୁ ଆମ ସହିତ ସାହାଯ୍ୟ ସହଯୋଗ କରି ଏ କାମଟିକୁ ସମାପନ କରିଛୁ। ତ ସେଥିପାଇଁ ଆମେ ସାର୍ ବହୁତ ଖୁସି ଅଛୁ। ସାର୍, ଖର୍ଚ୍ଚ ତ ସାର୍ 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲା। କିନ୍ତୁ ସାର୍, ପଇସାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେତେବେଳେ ଆମର ଅସୁବିଧା ଇଏ ହେଉଛି, ସମସ୍ତେ ସାହାଯ୍ୟ କରୁନ୍, ସହଯୋଗ କରୁନ୍, ଦେଖିବେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ମିଳିବ।
ଚିରଞ୍ଜିତ ବେହେରା ଏବଂ ସଂଗ୍ରାମ ନାୟକ ଦୁଇ ବନ୍ଧୁ। ସେମାନେ ଦେଶରକ୍ଷା ବିଭାଗରେ କାର୍ଯ୍ୟ କରନ୍ତି, ସୀମାନ୍ତରେ ନିୟୋଜିତ। ଶତ୍ରୁମାନଙ୍କୁ ପ୍ରତିହତ କରିବା ସହିତ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରନ୍ତି। ସେ ଦୁଇ ଜଣ ବନ୍ଧୁ କଥାବାର୍ତ୍ତା ହେଇ ଛୁଟି ଆଣି ନିଜ ଅଞ୍ଚଳର ବରୀର ରମ୍ପା ଅଞ୍ଚଳର ଜଣଙ୍କ ଘର ଏବଂ ଅନ୍ୟ ଜଣଙ୍କ ଘର ହେଉଛି ବିଞ୍ଝାରପୁରର କଲ୍ୟାଣପୁର ଅଞ୍ଚଳରେ। ଦୁଇ ବନ୍ଧୁ ଯାକ ସାଙ୍ଗ ହେଇକି ବରୀ ଅଞ୍ଚଳର ଝିଅଟିଏ, ଗରିବ ଝିଅଟିଏ, ଯାହାର ବାପା ମା' ନାହାନ୍ତି, ତ ତାର ବିବାହ ବୟସ ହେଇଯାଇଥିଲେ ବି ମଧ୍ୟ ତାର ବିବାହ ହେଇପାରୁନଥିଲା। ତ ଏଇ ଯେଉଁ ଗୁରୁ ଦାୟିତ୍ୱ ଯାହା ବନ୍ଧୁବାନ୍ଧବଙ୍କ ପିତାମାତା ବହନ କରିବାର କଥା, ତାର କେହି ନଥିବାରୁ ସେ ଅସହାୟ ଭାବରେ ଥିଲା ଏବଂ ଏ ଦୁଇ ବନ୍ଧୁ କଥାବାର୍ତ୍ତା ହେଇ ଡିଫେନ୍ସରୁ ଛୁଟି ଆଣି ପହଞ୍ଚିଲେ ଏବଂ ସେ ଝିଅଟିର ଉପଯୁକ୍ତ ପାତ୍ର ଯୋଗାଡ଼ କରି ତାର ବାହାଘର କରାଇଲେ, ଯେଉଁଥିପାଇଁ କି ବର୍ତ୍ତମାନ ସବୁ କ୍ଷେତ୍ରରେ ଚର୍ଚ୍ଚା ଚାଲିଛି। କେବଳ ଯେ ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ ଚର୍ଚ୍ଚା ତାହା ନୁହେଁ, ସାରା ଜିଲ୍ଲାରେ 10 ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଦୁଇ ଜଣ ଯାକ ବନ୍ଧୁ ଯିଏକି ସୀମାନ୍ତରେ ଦେଶରକ୍ଷା ବିଭାଗର ଦାୟିତ୍ୱରେ ଥାଇ ମଧ୍ୟ ସମାଜର ପ୍ରତ୍ୟେକ ଘଟଣା ପ୍ରତି ତାଙ୍କ ଭିତରେ ମାନବିକତା ଜାଗ୍ରତ ହୋଇ ଉଠୁଛି। ସେ ଆସିକି ପହଞ୍ଚୁଛନ୍ତି ନିଜ ଅଞ୍ଚଳରେ ଏବଂ ଗରିବ ଝିଅଟିର ବାହାଘର କରିଛନ୍ତି ଏବଂ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ଯେଉଁ ଗରିବ ଝିଅଟି ଅସହାୟ ଭାବରେ ରହିଥିଲା, ବାହାଘର ହେଇପାରିନଥାନ୍ତା, ଯାହା ପାଇଁ ବାହାଘର ଥିଲା ସାତ ସପନ, ସେ ଝିଅକୁ ବାହାଘର କରେଇଛନ୍ତି ଏବଂ ପ୍ରମାଣ କରିଦେଇଛନ୍ତି ଯେ ଯାହାର କେହି ନାହିଁ ତା ପାଇଁ ଦେଶରକ୍ଷା ବିଭାଗର କାର୍ଯ୍ୟ କରୁଥିବା ଦୁଇ ଜଣ ସୈନିକ, ଦୁଇ ଜଣ ଯବାନ ଆଜି ମଧ୍ୟ ଜାଗ୍ରତ ହେଇକି ରହିଛନ୍ତି ଏବଂ ତାର ବାହାଘର କରିପାରିଛନ୍ତି। ଝିଅଟିର ଯେ କେତେ ଯେ ଆନନ୍ଦ, ତାର ମନସ୍ତତ୍ଵକୁ ଯିଏ ବୁଝିଥିବ ସେ ଜାଣିଛି। ସେ ଝିଅ କହୁଛି, କିଏ କହୁଥିଲା ମୋର ନାହାନ୍ତି କେହି ବୋଲିକି? ମୋର ଦୁଇ ଜଣ ଯବାନ ଭାଇ ଥିବାରୁ ମୋର ଆଜି ବାହାଘର ସମ୍ଭବ ହେଇଛି। ସାରା ଜିଲ୍ଲାରେ ଏହାକୁ ନେଇକି ଚର୍ଚ୍ଚା ଚାଲିଛି, ସବୁରି ମୁହଁରେ ଧନ୍ୟ ଧନ୍ୟ ପ୍ରଶଂସା ଏବଂ ଯୁବ ସମାଜ ପାଇଁ ଏହା ଏକ ପ୍ରେରଣାର ଉତ୍ସ ପାଲଟିଛି।
ଟିକେ।
ଆଜ୍ଞା ସାର୍।